ମୁଁ ଆଜି ଆପଣଙ୍କୁ ନେଇକି ଆସିଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ସକାଳର। ତ ଆଜି ସକାଳରେ କ'ଣ କରିବା ଯାଉଛି, ଆପଣମାନେ ଦେଖିଲେ ଆପଣ ଜାଣିବେ କ'ଣ କରିବାକୁ ମୁଁ ଯାଉଛି। ବର୍ତ୍ତମାନ ମୁଁ ଗାଧେଇବା ଯାଉଛି। ଆଜି ଟିକେ ଜଲ୍ଦି ଜଲ୍ଦି ଗାଧେଇବାକୁ ପଡ଼ୁଛି, କାହିଁକିନା ଜଲ୍ଦି ଗାଧେଇକି ଆସିଲେ ଘରକୁ ଯିବାର ଅଛି। ତ ବସ୍ରେ ଯିବାକୁ ପଡ଼ିବ ଘରକୁ, ଟିକେ ଟାଇମ୍ ଟେକିଂ ଲାଗିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଟିକେ ଗାଧା ପାଧା କରିଦେଇକି ଫଟାଫଟ ଆସିକି ବାହାରିକି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି।
A few moments later.
ତ ହେଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଭାଇମାନେ, ଯାହା ଆପଣମାନେ ଏବେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଠିଆ ହେଇଛି ଗୋଟେ ରାସ୍ତା ସାଇଡ଼୍ରେ। ଆଉ ବର୍ତ୍ତମାନ ମୋ ହାତରେ ଲଗେଜ୍, ପୁରା ଭରପୁର ଲଗେଜ୍ ଦେଖିପାରୁଥିବେ ଆପଣମାନେ, କାହିଁକି ନା ମୁଁ ଯାଉଛି ଆମ ଘରକୁ। ତ କାଲି ଯିବାର ଥିଲା ଛୁଟିରେ, ତ ଛୁଟି ଗ୍ରାଣ୍ଟ ହେଇପାରିଲାନି। ତ ଆଜି ଫାଇନାଲି ଛୁଟି ଗ୍ରାଣ୍ଟ ହେଲା। ଆଜି ହେଉଛି 21 ତାରିଖ, ବୁଧବାର। ତ ବହୁତ ନଏଜ୍ ସାଉଣ୍ଡ ଭାଇ ଆସିଥିବ, ଟିକେ ମ୍ୟାନେଜ୍ କରିବେ। ଆଜି ମୁଁ ଯାଉଛି ଆମ ଘରକୁ। ତ ଘରକୁ ଯିବାର ଫିଲିଂ ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବାହାରେ ରହୁଥିବେ, ସେମାନେ ଆକ୍ଚୁଆଲି ମାନେ ଡେଫିନେଟଲି ସେମାନେ ବୁଝିପାରୁଥିବେ ତା'ର ବାହାରୁ ଘରକୁ ଯିବାର ଫିଲିଂ। ତ ଫାଇନାଲି ମୁଁ ଆଜି ଘରକୁ ଯାଉଛି। ତ ବାଲେଶ୍ୱରରୁ ଏଇଠୁ ବର୍ତ୍ତମାନ ଯେଉଁଠି ଆମେ ଅଛୁ ରହିଛି, ସେଠୁ ଘରକୁ ଯିବାକୁ ହେଲେ ଡାଇରେକ୍ଟ କିଛି ଗାଡ଼ି ମିଳିବନି। ତ ଗାଡ଼ି ଚେଞ୍ଜ କରିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଠୁ ଅଟୋ କରିକି, ଅଟୋ ଗୋଟେ ଧରିକି, ନହେଲେ ବସ୍ ଫସ୍ କେଉଁଠି ଗୋଟେ ଯିବାକୁ ପଡ଼ିବ। ବାଲେଶ୍ୱର ବସଷ୍ଟାଣ୍ଡ ଯିବାକୁ ପଡ଼ିବ। ବାଲେଶ୍ୱର ବସଷ୍ଟାଣ୍ଡରୁ ପୁଣି ଯିବାକୁ ପଡ଼ିବ ପାଣିକୋଇଲି ଯିବାକୁ ପଡ଼ିବ। ପାଣିକୋଇଲିରୁ ଆମ ଯାଜପୁର ଟାଉନ୍, ଯାଜପୁର ଟାଉନ୍ ଆମ ମଇନ୍ଦା, ମଇନ୍ଦାରୁ ଆମ ଘର ହେଲା। ତ ଏତିଟା ଗାଡ଼ି, ତିନିଟା ଚାରିଟା ଗାଡ଼ି ଆମ ଚେଞ୍ଜ କରି ଯିବାକୁ ପଡ଼ିବ। ଟିକେ ଟାଇମ୍ ଟେକିଂ ଲାଗିବ। ଯେଉଁମାନେ ମୁଁ ବାଇକ୍ରେ ହିଁ ଯାଏ, ଯେତେବେଳେ ଯାଏ ଘରକୁ ବାଇକ୍ରେ ଯାଏ। ମୋତେ ବାଇକ୍ରେ ଅଧିକା ପେଟ୍ରୋଲ ଖର୍ଚ୍ଚ ହୁଏ, କିନ୍ତୁ ଅଧିକା ପଇସା ପେଟ୍ରୋଲ ଖର୍ଚ୍ଚ ହୁଏ, କିନ୍ତୁ ମୋତେ ଲାଗେ ଯେ କମ୍ ପଇସା ଖର୍ଚ୍ଚ ହେଉଛି ବୋଲିକି। କିନ୍ତୁ ଯେତେବେଳେ ଗୋଟେ ବସ୍ ଫସ୍ରେ ଯାଏ, ମୋତେ ଲାଗେ ଯେ ବସ୍ରେ କମ୍ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଟାଇମ୍ ଟେକିଂ ଲାଗେ। ତାପରେ ସେଥିପାଇଁ ମୋତେ ଲାଗେ ଯେ ପଇସା ଅଧିକା ଖର୍ଚ୍ଚ ହୁଏ, କିନ୍ତୁ ପଇସା ବହୁତ କମ୍ ଖର୍ଚ୍ଚ ହୁଏ। ମାନେ ବାଇକ୍ ଅପେକ୍ଷା, ମାନେ ମୋ ସ୍କୁଟି ଅପେକ୍ଷା ପଇସା ବହୁତ କମ୍ ଖର୍ଚ୍ଚ ହୁଏ। ତଥାପି ମୋତେ ଲାଗେ ଯେ ପଇସା ବହୁତ ଅଧିକା ଖର୍ଚ୍ଚ। ଯାହା ବି ହଉ, ବର୍ତ୍ତମାନ ଠିଆ ହେଇଛି ଗୋଟେ ଗାଡ଼ି ଫାଡ଼ି ଅଟକିକି, ମାନେ ଅଟୋ ଫଟୋ ଦେଖିକି ଯିବାକୁ ପଡ଼ିବ। ମାନେ କାଲି ମୁଁ ବାହାରି ବୁରିକି ରହିକି କାଲି ଯାଇପାରିନି। ତ ଆଜି ମାନେ କିଛି ନ ବାହାରି ବୁରିକି ହଠାତ୍ ପ୍ଲାନ୍ ହେଲା, ତ ଠିକ୍ ଅଛି, ଯିବା। ଆଉ ବସଷ୍ଟାଣ୍ଡ ଯିବା ବାଲେଶ୍ୱର।
ହଁ, ଭିତରୁ ନେଇଯା, ସିଲଭର ନେଇଯା। ଭିତରୁ ପଳା।
ଏଇଠି ଦେଖ, ଦୁଇଟା ପାରା ବଢ଼ିଆ ଖାଉଛନ୍ତି। ଦେଖ।
ରାଗେ। ଘରକୁ ଆସିଲା ପରେ ଚିକେନଟା ବୋଧେ ମୁଁ ଭାଗିଯାଇଥିଲା କଷିବାରେ। ଦେଖ, ଚିକେନ କଷା ହେଉଛି, ମାମା ଚିକେନ କାଟୁଛି ନା କ'ଣ କହ? ଟିକେ ଟିକେ କ'ଣ ଖାଇବୁ? ଏଇ ଟିକେ, ଏଇ ଟିକେ, ଏଇ ଟିକେ। ତୁ କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ ତୁ? ଆଳୁ ଖାଇବୁ? ଗୀତ ଲାଗିନି, ତୁ ଏଠି ପଳା। ତାପରେ ଆଉ କ'ଣ ପକା? ହଳଦୀ ପକା। Chicken ready. କଲରଟା କେମିତି ହେଇଛି ଭାଇମାନେ କମେଣ୍ଟ କରି କୁହ। ହସ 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 ସବୁ।
ଭିଡ଼ିଓ।